ବିଧାନସଭା ଚାଲୁ ରହିଥିବା ବେଳେ ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜର ମହିଳାମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ବିଭିନ୍ନ ଦାବି ରହିଛି, ଯେଉଁଭଳି ଭାବରେ ସମାନ କାମକୁ ସମାନ ଦରମା ଏବଂ କିଭଳି ଭାବରେ ସମସ୍ତେ ନ୍ୟାୟ ପାଇବେ, ସେଭଳି ଭାବରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସି ଆଜି ପୁଣି ଥରେ ବିଧାନସଭା ଖୋଲିଛି। ତେବେ ଧାରଣାକୁ ଓହ୍ଲାଇଛନ୍ତି ଯେ ସମାନ କାମକୁ ସମାନ ଦରମା, ବିନା ସର୍ତ୍ତରେ ସ୍ୱଚ୍ଛ ସାଥୀମାନଙ୍କୁ ଏବଂ ସୁପରଭାଇଜରମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ତା ନେଇ ମଧ୍ୟ ଲୋକମାନେ ଧାରଣା ଦେଇଛନ୍ତି। ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି। କିଭଳି ଭାବରେ ଲୋକମାନଙ୍କର ଗୋଟିଏ ଯେଉଁଭଳି ଭାବରେ ନାରା ରହିଛି ଯେ କିଭଳି ଭାବରେ ସମାନ କାମକୁ ସମାନ ଦରମା ଯିବ ଏବଂ ସବୁ କର୍ମଚାରୀମାନଙ୍କୁ କିଭଳି ଭାବରେ ଦରମା ଠିକ୍ଠାକରେ ଲାଗୁ କରାଯିବ। ଏବଂ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ମହିଳାମାନେ ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ସିଧାସଳଖ ପଚାରି ବୁଝିବା।
ଆମର ବର୍ଦ୍ଧିତ ଦରମା ଦିଆଯାଇ ନାହିଁ। ଆମେ ସ୍ୱଚ୍ଛ ସାଥୀ ସୁପରଭାଇଜର ଆସିଛୁ। ଆମର ଥିଲା 4000, 8000କୁ ବଢ଼ିଥିଲା, ଆଉ ସୁପରଭାଇଜରମାନଙ୍କର 8000 12,000 ବଢ଼ିଥିଲା। ଆଉ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ, ନିମ୍ନମାନର ମଜୁରୀ ଯେମିତି ଦିଆଯାଉଛି ସେମିତି ଦିଆଯାଉ। ଆଉ ଆମର ୟୁଜର୍ ଫିଜ୍ ଉପରେ ଆମକୁ କିଛି ବାଧ୍ୟତା କରାଯାଉନାହିଁ, ଯାଉନି। ଆଉ ସେ ୟୁଜର୍ ଫିଜ୍ ଉପରେ ଆମକୁ ଦରମା ଦିଆହେବ ବୋଲି ଯେଉଁ ଚେତାବନୀ ଦିଆଯାଉଛି, ସେଇଟା ଦିଆ ନଯାଉ।
ପୂର୍ବରୁ କେବେ ଆସିକି ଦେଖା କରିଥିଲେ, ଏମିତି ଧାରଣାରେ ଥିଲେ?
ହଁ, ପୂର୍ବରୁ ଆସିଥିଲୁ। ଆଉ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆମକୁ ଚିଠି ମାଧ୍ୟମରେ ଦରମା, ବର୍ଦ୍ଧିତ ଦରମା ଚିଠି ଦେଇଥିଲେ। ଆଉ ତାପରେ ଆଜିକି 4 ମାସ ହେଇଗଲା, କିନ୍ତୁ ସେଇ ଦରମା ବି ଆମକୁ ମିଳିନାହିଁ।
ସମାନ କାମକୁ ସମାନ ଦରମା, କେତେ ଦରମା ଚାହୁଁଛନ୍ତି? ଯେହେତୁ 4800 ଟଙ୍କା ମିଳୁଛି, ଚାହୁଁଛନ୍ତି କେତେ ଟଙ୍କା?
ଆମେ ମଜୁରୀ ହିସାବରେ ଆମେ ଚାହୁଁଛୁ, ଯେମିତିକି ଗୋଟେ ମଜୁରୀ 550 ଅଛି, ସେଇଭଳି ଆମକୁ ବି 550 ଦିଆଯାଉ।
ତଥାପି କେତେ ମାନେ କେତେ ରହିବ?
ଆମର 15,000 ହଉ। ହଁ,
ଆଉ କ'ଣ କ'ଣ ଦାବି ରହିଛି?
ଆମର ଦାବି ଅଛି ଗୋଟେ ଦରମା ବଢ଼ାଯାଉ, ଛୁଟି ଦରମା ଅଛି, ଆଉ ଯେମିତି ଆମର ସବୁ ଆଉ ଯେମିତି ଅଫିସରେ ମାନ୍ୟତା ଦିଆଯାଉଛି ସେମିତି ଦିଆଯାଉ। ଆଉ ଆମର ସୁପରଭାଇଜର ସ୍ୱଚ୍ଛ ସାଥୀମାନଙ୍କୁ ମାନେ ସମ୍ମାନ ଦିଆଯାଉ।
ପୂର୍ବରୁ ବିଜେଡି ସରକାର ଥିଲା, ବର୍ତ୍ତମାନ ବିଜେପି ସରକାର ହୋଇଛି, ଦେଢ଼ ମାସ 2 ମାସ ପାଖାପାଖି ହେଲାଣି। ଆଗରୁ ଦେଖା କରିଥିଲେ, ପ୍ରଥମ ଥର ପାଇଁ ଆସିଛନ୍ତି?
ନା, ଏଇଟା ପ୍ରଥମ ଥର ଆସିଥିଲୁ, ଦେଖା କରିକିରି ଯାଇଛୁ, ତାପରେ ଏଇଟା ଫେର ଆସିଛୁ।
ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ଖୋଲୁଛି, ମୁଖ୍ୟମନ୍ତ୍ରୀ ନିଜେ ଲୋକମାନଙ୍କର କଥା ନିଜେ ବସି ଶୁଣୁଛନ୍ତି। ଆପଣମାନେ ଦେଖା କରି ଯାଇଥିଲେ କି?
ହଁ, ଦେଖା କରିବାକୁ ଯାଇଥିଲୁ।
ପ୍ରତିଶ୍ରୁତି କ'ଣ ଦେଇଥିଲେ?
ପ୍ରତିଶ୍ରୁତି ତ ଦେଇଥିଲେ, ସେଟା ତ କିଛି କାମରେ ଲଗେଇ ନାହାନ୍ତି ନା।
ମୁଁ ରୋଜାଲିନ ଦାସ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ସୁପରଭାଇଜର। ଆମେ ଏଠି ସବୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆମେ ସବୁ ଭଉଣୀମାନେ NAC ULB ମ୍ୟୁନିସିପାଲିଟିରୁ ଆସି ପହଞ୍ଚିଛୁ। ଆମେ ପୂର୍ବ ସରକାର କହିବାଙ୍କ ସର୍ତ୍ତ ଅନୁଯାୟୀ ଆମେ ପୂର୍ବ ସରକାରଙ୍କ ପାଖକୁ ଆମେ 3-4 ଥର ଆସିଛୁ, ଦେଖା ବି କରିଛୁ। ତାଙ୍କର ସର୍ତ୍ତ ଅନୁସାରେ ଯେଉଁ ଚିଠି ଦେଇଥିଲେ ଯେ ଆମେ ବର୍ଦ୍ଧିତ ଦରମା ଏବଂ ଆମର ସ୍ଥାୟୀ ନିଯୁକ୍ତି ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ 4 ମାସ ହେଇଗଲାଣି, କୌଣସି ଏହାର ପ୍ରତି ନାହିଁ। ନୂତନ ସରକାର ଗଠନ ହେଲାଣି, ନୂଆ ବଜେଟ୍ ସାଙ୍ଗକୁ ସାଧାରଣ ବର୍ଗରେ ଆଜିକାଲି ବଞ୍ଚିବା ତେଲ ଲୁଣ ପାଇଁ ବି ଅସୁବିଧା। ଆମେ ମହିଳାମାନେ ଯେପର୍ଯ୍ୟନ୍ତ ଗୋଡ଼ କାଢ଼ିଛୁ ପଦାକୁ, ଆମେ ଆମ ପିଲା ଛୁଆଙ୍କର ଭରଣ ପୋଷଣ ବି ଠିକ୍ସେ କରିପାରୁନୁ। ଆମେ ଏତେ ସ୍ୱଳ୍ପ ଦରମାରେ 4000 8000 ଟଙ୍କାରେ ଆମେ କିଭଳି ଆମେ ନିୟନ୍ତ୍ରିତ କରିବୁ? ଆମେ ନିଜ ପରିବାରକୁ କେମିତି ଚଳେଇବୁ? ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା ଯେଉଁ ସ୍ଲୋଗାନ ଦିଆହେଉଛି, ଏ ସ୍ୱଚ୍ଛ ଭାରତ ପାଇଁ ଆମେ ଯେତିକି ମହିଳାମାନେ ସବୁ ଘର କାମ ସାରିକିରି ବାହାରର ସ୍ୱଚ୍ଛତା ପାଇଁ ଲଢ଼େଇ କରୁଛୁ, ଆମ ପାରିଶ୍ରମିକ ବାବଦ ଆମକୁ ପାରିଶ୍ରମିକ ବାବଦକୁ ଆମେ ସାଟିସ୍ଫାଇଡ଼ ନୁହେଁ। ଦ୍ୱିତୀୟ କଥା ହେଉଛି, ଯେବେଳେ ବଜେଟ୍ କାମ ବଢ଼ିଲା, ତା ଦେହରେ ଆମର ସେଇ ସ୍ୱଳ୍ପ ଦରମାରେ ଆମେ ଚଳୁଛୁ।
ଅଫଲାଇନ୍ ଅନଲାଇନ୍ ସବୁ ଚାଲିଛି।
ଗୋଟେ ଦିନ ମଜୁରିଆ ଦିନକୁ ପାଉଛି 600 ଟଙ୍କା, କିନ୍ତୁ ଆମର ପାଉଛୁ 130 ଟଙ୍କା। 130 ଟଙ୍କାରେ ତାହେଲେ ପରିବର୍ତ୍ତନ କ'ଣ ହେଲା? ସରକାରକୁ ଆମେ ପରିବର୍ତ୍ତନ କରାଇକିରି ବର୍ତ୍ତମାନ ସରକାର, ପୂର୍ବ ସରକାର ଆମକୁ କହିବା ସର୍ତ୍ତ ଅନୁଯାୟୀ ଏପର୍ଯ୍ୟନ୍ତ ବି ଲାଗୁ କରାଗଲା ନାହିଁ। ଆଜି ଆମେ ଯଦି ଧାରଣାକୁ ଆସିଛୁ, ମହିଳାମାନେ ପିଲା ଛୁଆ ଛାଡ଼ିକି ପଦାକୁ ଆସିଛୁ। ଆଜି ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ସର୍ତ୍ତ ଅନୁସାରେ, ପୂର୍ବ ସର୍ତ୍ତ ଅନୁସାରେ ଆମର ଦରମାଟାକୁ ବର୍ଦ୍ଧିତ କରାଯାଉ। ଆଉ ଯେତିକି ବି ଲେଖା ହେଇଥିଲା, ଆମେ ଚାହୁଁଛୁ ଗୋଟେ ସାଧାରଣ ମଜୁରିଆ ଯେମିତି ଖଟୁଛି, କାହିଁକିନା ବଜେଟ୍ ଅନୁସାରେ ଆମେ ସେ ମଜୁରୀରେ ବି ଚଳିପାରିବୁନୁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ନେହୁରା ବି ହେଉଛୁ, ଆମକୁ ପାରିଶ୍ରମିକ ବାବଦ ଦିନ ମଜୁରିଆ ଯେତିକି ପାଉଛି ବର୍ତ୍ତମାନ ସେତିକି ହିଁ କରିକି ଦିଅନ୍ତୁ। ଆମର ସବୁ ଭଉଣୀମାନେ ଆଜି କେଉଁଠୁ କେଉଁଠୁ ଦୂରରୁ ଆସି, ଟ୍ରେନରେ ଆସି, କିଏ କେଉଁଠି ବସ୍ରେ ଆସି ଧାରଣାରେ ପଡ଼ି ରହିଛନ୍ତି, ପିଲା ଛୁଆ ଘର ଦ୍ୱାର ଛାଡ଼ି। ତାଙ୍କର କଥା ରଖନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ ସବୁ ଭଉଣୀମାନେ, ସମାନ କାମକୁ ସମାନ ଦରମା ଏବଂ ଆମର ନିଯୁକ୍ତିଟାକୁ ପରମାନେଣ୍ଟ କରନ୍ତୁ। ଆମର ସ୍ଥାୟିତ୍ୱ ନାହିଁ, କିନ୍ତୁ ଦାୟିତ୍ୱ ଅଧିକା।
ଆମକୁ 8 ଘଣ୍ଟାରୁ ବେଳେବେଳେ ସରକାରୀ କାମ କ'ଣ ଅନଲାଇନ୍ ଅଫଲାଇନ୍ ସବୁ କାମରେ ବି ଲିପ୍ତ କରାଯାଉଛି। ଭତ୍ତା, ୟୁଜର ଫିସ୍, ଆପଣଙ୍କର ଗ୍ରେ ୱାଟର ସର୍ଭେ, ମ୍ୟୁନିସିପାଲିଟି ବୋଇଲେ ମ୍ୟୁନିସିପାଲିଟି, NAC, ULB କହିଲେ ସେଟା କେବଳ ସ୍ୱଚ୍ଛ ସାଥୀ ଆଉ ସୁପରଭାଇଜରଙ୍କୁ ନେଇକରି ହିଁ କରାଯାଉଛି। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, କୋଭିଡ଼ ଗୋଟେ ଏତେ ବଡ଼ ବିପଦରେ ଆମେ ଘରକୁ ଛାଡ଼ି ଆମର ନିଜ ରୋଗକୁ ବି ଦୂର କରିକିରି ଆମେ ସମସ୍ତଙ୍କ ଘର ଘର ଯାଇକରି ଆମେ ଭତ୍ତା ଦେବା, କୋଭିଡ଼ ଚେକ୍ କରିବା, ମାନେ ଯେଉଁଟାକି ସ୍ୱାସ୍ଥ୍ୟବାଲା ବି କରିବା କଥା ଆମେ ତାକୁ କରିଛୁ। ତେଣୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ନୂଆ ସରକାର, ନୂଆ ବଜେଟ୍, ନୂଆ ଇଏରେ ବି ଆମକୁ କେମିତି ସାମିଲ କରନ୍ତୁ, ଆମ ଦୁଃଖ ବୁଝନ୍ତୁ, ଆମକୁ ଏତିକି ହିଁ ଅନୁରୋଧ ସରକାରଙ୍କ ପାଖରେ।
ତେବେ ଯେଉଁଭଳି ଭାବରେ ଦେଖିଲେ ସ୍ୱଚ୍ଛ ସାଥୀ ଏବଂ ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କର ରହିଛି ନିଯୁକ୍ତିରେ ସ୍ଥାୟିତ୍ୱ ଏବଂ ସମାନ କାମକୁ ସମାନ ଦରମା। ଦୀର୍ଘ 4 ବର୍ଷରୁ ଅଧିକ ହେବ ବିଜେଡ଼ି ସରକାର ଆସି ଲଢ଼ୁଥିଲେ ନିଜର କିଭଳି ଭାବରେ ସମାନ କାମକୁ ସମାନ ଦରମା ପାଇବେ। ଯେଉଁଭଳି ଭାବରେ ମଜୁରୀ ଆସି 600 ଟଙ୍କା ହେଲାଣି, କିନ୍ତୁ ମହିଳାମାନଙ୍କୁ 130 ଟଙ୍କା ଦିନକୁ ତାଙ୍କର ମିଳୁଛି। ତେଣୁ ସେମାନେ ଚାହୁଁଛନ୍ତି ଯେ ପ୍ରତି ଦିନକୁ ତାଙ୍କର ମଜୁରୀ ହିସାବରେ ପଇସା ଦିଆଯାଉ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ମଧ୍ୟ ଓଡ଼ିଶାରେ ବଦଳିଛି, ବିଜେଡ଼ି ସରକାର ଥିଲା, ବର୍ତ୍ତମାନ ବିଜେପି ସରକାର ଦୀର୍ଘ 2 ମାସ ହେଲା ସରକାରରେ ଅଛି। ତେବେ ବିଜେପି ସରକାରଙ୍କୁ ମଧ୍ୟ ଏମାନେ ଯାଇ ଜଣାଇବେ। ପୂର୍ବରୁ ମଧ୍ୟ ଗ୍ରିଭାନ୍ସରେ ଯାହା ସୂଚନା ମିଳୁଥିଲା ଯେ ଗ୍ରିଭାନ୍ସରେ ମଧ୍ୟ ଦେଖା କରିଥିଲେ ଏବଂ ତାଙ୍କୁ ଆସ୍ଥା ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖା କରିଥିଲେ କିଭଳି ଭାବରେ ସେମାନଙ୍କୁ ସ୍ଥାୟିତ୍ୱ କରାଯିବ ଏବଂ ତାଙ୍କୁ ସମାନ କାମକୁ ସମାନ ଦରମା ମିଳିବ। ତାହା ମଧ୍ୟ ରହିଛି ଯେ ଯେଉଁଭଳି ଭାବରେ ତାଙ୍କୁ ମାସକୁ ମିଳୁଛି ମାତ୍ର 4800 ଟଙ୍କା ଏବଂ ସେମାନେ ଚାହୁଁଛନ୍ତି ଯେ ସମାନ କାମକୁ ସମାନ ଦରମା ହୁଏ, ତାଙ୍କୁ ତା ପ୍ରାୟ 10ରୁ 15 ହଜାର ଟଙ୍କା ପ୍ରତି ମାସରେ ଦିଆଯାଉ ଏବଂ ଯେଉଁଭଳି ଭାବରେ ତାଙ୍କ କାମରେ ସ୍ଥାୟିତ୍ୱ ନାହିଁ, ତେଣୁ ସ୍ଥାୟିତ୍ୱ ମଧ୍ୟ ଦିଆଯାଉ। ତେବେ ସିଧାସଳଖ ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ। ବିଧାନସଭା ସମ୍ମୁଖରେ ଯେଉଁ କର୍ମୀମାନେ, ମହିଳା କର୍ମୀମାନେ ଆସିଛନ୍ତି ତାଙ୍କର ଦାବି ଶୁଣାଇବା ପାଇଁ ବିଧାନସଭା ଚାଲୁ ରହିଥିବା ବେଳେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସି ମହିଳାମାନେ ସଂଗଠିତ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଯେଉଁଭଳି ଭାବରେ ଦେଢ଼ ମାସ ହେଲା ବିଜେଡ଼ି ସରକାର କଟି ବର୍ତ୍ତମାନ ବିଜେପି ସରକାର ଓଡ଼ିଶାକୁ ରାଜ୍ୟ ସରକାର ରହିଛନ୍ତି, ବିଜେପି ସରକାର ମୋହନ ଚରଣ ମାଝୀ, ତେବେ ତାଙ୍କ କଥା କେତେ ଯୁକ୍ତିଯୁକ୍ତ ଭାବରେ କେତେ ଜଲ୍ଦି ତାଙ୍କ କଥା ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।